କଳାହାଣ୍ଡିର ଧାନ ମଣ୍ଡିରେ ଯେଉଁ ଦୁର୍ନୀତି ଓ ଅଭାବୀ ବିକ୍ରି ଚାଲିଛି, ତାକୁ ବିଜୁ ଜନତା ଦଳର ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ସଦସ୍ୟମାନେ ବିଭିନ୍ନ ମଣ୍ଡି ପରିଦର୍ଶନ କରିସାରିବା ପରେ ଏ ଚାଷୀମାନଙ୍କ ସମସ୍ୟାକୁ ଆଧାର କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡିର ଧାନ ମଣ୍ଡିରେ ଯେ ଦୁର୍ନୀତି ସବୁ ଏବଂ ଅଭାବୀ ବିକ୍ରି ଚାଲିଛି, ତାକୁ ନେଇ ବିଜୁ ଜନତା ଦଳର ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ସଦସ୍ୟମାନେ ବିଭିନ୍ନ ମଣ୍ଡି ପରିଦର୍ଶନ କରିସାରିବା ପରେ ଏ ଚାଷୀମାନଙ୍କ ସମସ୍ୟାକୁ ଆଧାର କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ସଦସ୍ୟମାନେ ବିଭିନ୍ନ ମଣ୍ଡିଗୁଡ଼ିକ ପରିଦର୍ଶନ କରିସାରିବା ପରେ କଳାହାଣ୍ଡିର ଧାନ ମଣ୍ଡିରେ ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି ଏବଂ ଅଭାବୀ ବିକ୍ରି ଚାଲିଛି, ସେଇଗୁଡ଼ିକୁ ନେଇ ଚାଷୀମାନଙ୍କ ସମସ୍ୟାକୁ ଆଧାର କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, News Gallery TV.